ନମସ୍କାର ଫ୍ରେଣ୍ଡ, ମୁଁ ଅଭି ସ୍ବାଗତ କରୁଛି ଟିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ମ୍ୟାଥରେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବା ଇମ୍ପୋର୍ଟାଣ୍ଟ କନସେପ୍ଟ ପଢ଼ମା, ଯେନ୍ଟାକି ସବୁ ଏକ୍ଜାମ୍ ଲାଗି କାଣା ରହେବା, ଇମ୍ପୋର୍ଟାଣ୍ଟ ବା ହେଲ୍ପଫୁଲ୍ ରହେବା। ତ ଆମର କ୍ୱେଶ୍ଚନ୍ ଅଛି, ଆମର କ୍ୱେଶ୍ଚନ୍ କାଣା ଅଛି? କ୍ୱେଶ୍ଚନ୍ କହିଛେ, the speed of 90 kilometer per hour is same as, ମାନେ 90 କିଲୋମିଟର ପର୍ ଆୱାରର ବେଗ କାହା ସହିତ ସମାନ ଅଟେ କହିଛେ, ଯେନ୍ଟାକି ଅପସନ୍ ଦେଇଛେ ଇ ସବୁ। ତ ଆମକୁ ଇ ଜାଗାରେ କ୍ୱେଶ୍ଚନ୍ କାଣା ଦେଇଛେ? କିଲୋମିଟର ପର୍ ଆୱାରରେ ଦେଇଛେ, ଆଉ ଆମକୁ ଅପସନ୍ରେ ଦେଇଛେ ବା ଆନ୍ସର୍ ଦେଇଛେ କେତେ? ମିଟର ପର୍ ସେକେଣ୍ଡରେ ଦେଇଛେ। ତ ଆମେ ଏଇ ଜାଗାରେ ଗୋଟେ କନସେପ୍ଟ କ୍ଲିୟର କରିଦେମା, ଯେନ୍ଟାକି କିଲୋମିଟର ପର୍ ଆୱାର ଥିଲେ ମିଟର ପର୍ ସେକେଣ୍ଡରେ କେନ୍ତା କନଭର୍ଟ କର୍ମା, ଆଉ ମିଟର ପର୍ ସେକେଣ୍ଡ ଥିଲେ କିଲୋମିଟର ପର୍ ଆୱାରରେ କେନ୍ତା କନଭର୍ଟ କର୍ମା, ସେ ଜିନିଷଟା ଆମେ ବେସିକ୍ କ୍ଲିୟର କରିଦେମା। ତ ଫ୍ରେଣ୍ଡ, ଆମେ ଫାଷ୍ଟ ବେସିକ୍ କ୍ଲିୟର କରିଦେମୁ, ତାର ବାଦ ଇ ଟାଇପ୍ର କ୍ୱେଶ୍ଚନ୍କେ ଆପଣମାନେ ୱିଦିନ୍ 5 ସେକେଣ୍ଡରେ ନିଜେ କରିପାରିବେ। ତ ଆମେ ବେସିକ୍ ଦେଖିଦେମା, ଫାଷ୍ଟ ବେସିକ୍ କ୍ୱେଶ୍ଚନ୍ର ବେସିକ୍ ଦେଖିଦେମା। ତ ଫ୍ରେଣ୍ଡ, ଆମେ ସମୟ ଓ ଦୂରତାରେ ଆମେ ଦୁଇଟା ଜିନିଷ ଜାଣମା କଥା, ଯେନ୍ଟାକି ଦୂରତା, ଯେନ୍ଟାକି ଆମକୁ କାଁଥି ଦେଇଥିବା? ମିଟରରେ ଦେଇଥିବା। କେନ୍ତି ଦେଇଥିବା? ମିଟରରେ କିମ୍ବା କିଲୋମିଟରରେ ଦେଇଥିବା। ସମୟ ଓ ଦୂରତାରେ ଦୂରତା କେନ୍ତି ଦେଇଥିବା? ମିଟରରେ ଦେଇଥିବା କିମ୍ବା କିଲୋମିଟରରେ ଦେଇଥିବା। ଆଉ ସମୟ କେନ୍ତା ଦେଇଥିବା? ସମୟ କେନ୍ତା ଦେଇଥିବା? ସମୟ ଦେଇଥିବା। ଯଦି ଦୂରତା ଆମକୁ ମିଟରରେ ଦେଇଥିବା ହେଲେ ଆମେ ସମୟ କେନ୍ତା ନେମା ନା, ସମୟ ଆମେ କେନ୍ତା ନେମା? ସମୟ ନେମା ସେକେଣ୍ଡରେ ନେମା। ସମୟ କାଣା ନେମା? ସେକେଣ୍ଡରେ ନେମା। ଆଉ ଯଦି ଦୂରତା ଆମେ କିଲୋମିଟରରେ ନେଉଛୁଁ, ତ ସମୟ କାଁଥି ନେମା ନା, ଘଣ୍ଟାରେ ନେମା, ଘଣ୍ଟା ବା ଆୱାରରେ ନେମା, ଆୱାରରେ ନେମା। ତାର ବାଦ ଆମେ ଏଠାନେ ଗୋଟେ ଜିନିଷଟା ଜାନମା ଯେ ସ୍ପିଡ ବା ବେଗ ଜାନମା। କାଣା ଜାନମା? ବେଗ ଜାନମା। ତ ଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ, ମାନେ ୟୁନିଟ୍ ବା ମାତ୍ରକ, ୟୁନିଟ୍ ବା ମାତ୍ରକ ଜାନବାର ଜରୁରୀ ଏ। ଯେନ୍ତାକି ଯଦି ଦୂରତା ମିଟରରେ ଅଛେ, ସମୟ ସେକେଣ୍ଡରେ ଅଛେ, ତ ମାତ୍ରକ କାଣା ହେବା, ସ୍ପିଡ୍ କାଣା ହେବା? ମିଟର ବାଇ ସେକେଣ୍ଡ ହେବା। ଯଦି ଦୂରତା କିଲୋମିଟରରେ ଅଛେ ଆଉ ସମୟ କାଣା ଅଛେ? ଘଣ୍ଟାରେ ଅଛେ, ତ ମାତ୍ରକ ବା ସ୍ପିଡ୍ କାଣା ହେବା? କିଲୋମିଟର ପର ଆୱାର ହେବା। କାଣା ହେବା? କିଲୋମିଟର ପର ଆୱାର ହେବା। ତ ଇ ଜାଗାରେ କ୍ୱେଶ୍ଚନ୍ କେନ୍ତା ପଡ଼୍ସି? ଇ ଜାଗାରେ କ୍ୱେଶ୍ଚନ୍ ଦୁଇ ଟାଇପ୍ର ପଡ଼୍ସି, ଯେନ୍ତାକି ଆମକୁ କାଣା ଦେଇଥିବା? ଆମକୁ ଦେଇଥିବା ମିଟର ପର ସେକେଣ୍ଡ ଦେଇଥିବା ଆଉ କନଭର୍ଟ କର କହିଥିବା କାଁଥି? କିଲୋମିଟର ପର ଆୱାରରେ ବାହାର କର ବୋଲିଥିବା। ଆଉ ଗୋଟେ ପଡ଼ବା ନା, କିଲୋମିଟର ପର ଆୱାରରେ ଦେଇଥିବା ଆଉ କାଣା ବାହାର କର ବୋଲିଥିବା ନା, ମିଟର ପର ସେକେଣ୍ଡରେ ବାହାର କର ବୋଲିକରି କହିଥିବା ସ୍ପିଡ଼କେ। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା କର୍ମା? କେନ୍ତା ପଡ଼ିଥିବା ନା, ଯଦି ମିଟର ପର ସେକେଣ୍ଡରେ ଦେଇଛେ ଆଉ କିଲୋମିଟର ପର ଆୱାରରେ ବାହାର କର କହିଥିବା, କିମ୍ବା କିଲୋମିଟର ପର ଆୱାରରେ ଦେଇଛେ ଆଉ କାଁଥି ବାହାର କର ବୋଲଛେ ନା, ମିଟର ପର ସେକେଣ୍ଡରେ ବାହାର କର ବୋଲଛେ, ଇ ଦୁଇଟା ହିଁ କଣ୍ଡିସନ୍ ବାହାରବା। ତ ଯଦି ଇ ଟାଇପ୍ର ଯଦି କହିଥିବା, ତାହେଲେ ଆମେ କେନ୍ତା ବାହାର କର୍ମା, ସେ ଜିନିଷଟା ଆମେ ଦେଖମା। ତ ଇ ଦୁଇଟା କଣ୍ଡିସନରେ ଆମେ କାଁ କରସୁଁ? ଦୁଇଟା କଣ୍ଡିସନରେ ଆମେ କାଁ କରସୁଁ? 18/5 ଇଣ୍ଟୁ କରସୁଁ କିମ୍ବା 5/18 ଇଣ୍ଟୁ କରସୁଁ। କାଣା କରସୁଁ? 18/5 ଇଣ୍ଟୁ କରସୁଁ କିମ୍ବା 5/18 କରସୁଁ। ତ କନଫ୍ୟୁଜ୍ କେନ୍ ହେସି? କନଫ୍ୟୁଜ୍ ଇ ଜାଗାରେ ହେସି, ଆମେ କେନ୍ ଜାଗାରେ 18/5 ଇଣ୍ଟୁ କର୍ମା ଆଉ କେନ୍ ଜାଗାରେ 5/18 ଇଣ୍ଟୁ କର୍ମା, ସେ ଜିନିଷଟା କନଫ୍ୟୁଜ୍ ହେସି। ତ ଆମେ ଇ ଜାଗାରେ ଗୋଟେ ଟ୍ରିକ୍ ପଢ଼ମା, ଯେନ୍ଟାକି ଇ ସବୁ କନଫ୍ୟୁଜ୍କେ ଦୂର ହେଇଯିବା। ଯେନ୍ତାକି କାଣା ଦେଇଥିସି? ଯେନ୍ତାକି ଦେଇଥିବା କିଲୋମିଟର ପର ଆୱାର ଦେଇଥିବା ଆଉ ଦେଇଥିବା ମିଟର ପର ସେକେଣ୍ଡ ଦେଇଥିବା। ତ କିଲୋମିଟର ପର ଆୱାର ଜାଗାରେ ଆମେ କେନ୍ଟା ୟୁଜ୍ କର୍ମା ଆଉ ମିଟର ପର ସେକେଣ୍ଡରେ କେନ୍ଟା ୟୁଜ୍ କର୍ମା, ସେ ଜିନିଷଟା ଦେଖମା। ତ ଇ ଜାଗାରେ କାଣା ଦେଇଛେ? କିଲୋମିଟର ଦେଇଛେ। ଯଦି କ୍ୱେଶ୍ଚନ୍ ଦେଇଥିବା, ମିଟର ପର ସେକେଣ୍ଡରେ କ୍ୱେଶ୍ଚନ୍ ଦେଇଥିବା ଆଉ କିଲୋମିଟର ପର ଆୱାରରେ କନଭର୍ଟ କର କହିଥିବା, ତ ଆମେ କେନ୍ଟା ଇଣ୍ଟୁ କର୍ମା, ସେ ଜିନିଷଟା ଦେଖମା। ତ ଇ ଜାଗାରେ କାଣା ହେସି ନା, ଇ ଜାଗାରେ 18 ଅଛେ, ଇ ଜାଗାରେ 5 ଅଛେ। ତ ଦୁହି ଜଣଙ୍କର ଭିତରୁ ବଡ଼ କେନ୍ଟା? ବଡ଼ ହେଲା 18। ଇ ଜାଗାରେ ମିଟର ଅଛେ ଆଉ ଇ ଜାଗାରେ କାଣା ଅଛି? କିଲୋମିଟର ଅଛି। ତ କିଲୋମିଟରଟା ବଡ଼ ହେବା ନା। ତ ଯଦି ଆମେ ବଡ଼ କରୁଛୁଁ, ଛୋଟକେ ଆମେ ବଡ଼ କରୁଛୁଁ, ମିଟରକେ କାଁ କରୁଛୁଁ? କିଲୋମିଟରରେ କରୁଛୁଁ। ତ ଯଦି ଆମେ ଛୋଟକେ ବଡ଼ କରୁଛୁଁ ବେଲେ ଆମେ କାଁ କର୍ମା? ଇ ବଡ଼ଟାକେ ଇଣ୍ଟୁ କର୍ମା। ମାନେ କାଁ କର୍ମା? ଇ ବଡ଼ଟାକେ ଇଣ୍ଟୁ କର୍ମା ବା 18/5 କର୍ମା। ଯଦି ମିଟର ପର ସେକେଣ୍ଡରେ କ୍ୱେଶ୍ଚନ୍ ଦେଇଛେ ଆଉ ଆମକୁ ମାଗିଛେ କିଲୋମିଟର ପର ଆୱାରରେ ଆନ୍ସର୍ ଦିଅ ବୋଲଛେ, ତାହେଲେ ଆମେ କାଁ କର୍ମା? କିଲୋମିଟର ମାନେ ବଡ଼, ବଡ଼ ମାନେ କାଣା? 18ଟା ବଡ଼ ଅଛେ ନା, 5ରୁ 18ଟା ବଡ଼ ଅଛେ, ଆମେ ଉପରଟାକେ ଦେଖସୁଁ। ତ 18ଟା ବଡ଼ ଅଛେ ମାନେ ଇ 18ଟାକେ ଇଣ୍ଟୁ କର୍ମା, 18/5 ଇଣ୍ଟୁ କର୍ମା।
ଯଦି କିଲୋମିଟର ପର ଆୱାରରେ କନଭର୍ଟ କରବାର ଅଛେ। ଆଉ ଯଦି କ୍ୱେଶ୍ଚନ୍ ଦେଇଛେ, କିଲୋମିଟର ପର ଆୱାରରେ କ୍ୱେଶ୍ଚନ୍ ଦେଇଛେ ଆଉ ମିଟର ପର ସେକେଣ୍ଡରେ ଆନ୍ସର୍ ବାହାର କର କହିଛେ, ହେଲେ ଆମେ କାଁ କର୍ମା? ମିଟରଟା କାଣା ଛୋଟ, ତ ଆମେ ବଡ଼କେ ଛୋଟ କରୁଛୁଁ। ତ 18ଟା ବଡ଼, 5ଟା ଛୋଟ, ତ ଏଠାନେ କାଁ କର୍ମା? 5/18 କାଁ କର୍ମା? ଇଣ୍ଟୁ କର୍ମା। ତ ଆମେ ଯଦି ବଡ଼ ବାହାର କରବାର ଅଛେ ତ 18/5 ଇଣ୍ଟୁ କର୍ମା। ଯଦି ଆମକୁ ଛୋଟ ବାହାର କରବାର ଅଛେ ତ 5/18 ଇଣ୍ଟୁ କର୍ମା। ତାର ବାଦ ଆମେ ଏଇଠାନେ ଇ କ୍ୱେଶ୍ଚନ୍କେ ଏଖେନ୍ ୱିଦିନ୍ 5 ସେକେଣ୍ଡରେ ସଲ୍ଭ କରିଦେମା। ଯେନ୍ତାକି ଆମକୁ କ୍ୱେଶ୍ଚନ୍ ଦେଇଛେ, 90 କିଲୋମିଟର ପର ଆୱାରର ବେଗ କାହା ସହିତ ସମାନ ହେବ କହିଛେ। ତ ଆମକୁ କାଣା ଦେଇଛେ? 90 କିଲୋମିଟର ପର ଆୱାର ଦେଇଛେ। କାଣା ଦେଇଛେ? 90 କିଲୋମିଟର ପର ଆୱାର ଦେଇଛେ। ଆଉ ଆମକୁ ମାଗିଛେ କାଣା? ଆମକୁ କିଲୋମିଟର ପର ଆୱାର ଦେଇଛେ, ମାନେ ବଡ଼ଟା ଦେଇଛେ, ବଡ଼ ଜିନିଷ ଦେଇଛେ। ଆମକୁ କାଣା ମାଗିଛେ? ଛୋଟ ଜିନିଷ ମାଗିଛେ, ମାନେ ମିଟର ପର ସେକେଣ୍ଡରେ କନଭର୍ଟ କର କହିଛେ। କାଁ କହିଛେ? ମିଟର ପର ସେକେଣ୍ଡରେ କନଭର୍ଟ କର କହିଛେ। ତ ଆମେ ଜାନିଛୁଁ, ଯଦି ବଡ଼କେ ଛୋଟ କର୍ମା ହେଲେ କାଁ କରସୁଁ? ଆମେ 5/18 କରସୁଁ। ଆଉ ଯଦି ମିଟର ପର ସେକେଣ୍ଡ ଦେଇଥିତା ଆଉ ବଡ଼ କର କହିଥିତା ବେଲେ ଆମେ କାଁ କରିଥିତା? 18/5 କରିଥିତା। ମାନେ ଯଦି ବଡ଼ କର କହିଥିବା ହେଲେ କାଁ କରସୁଁ? ଆମେ ବଡ଼ଟାକେ ଇଣ୍ଟୁ କରସୁଁ। ଆଉ ଯଦି ଛୋଟ କର କହିଥିବା ହେଲେ ଆମେ କାଁ କରସୁଁ? ଛୋଟଟାକେ ଇଣ୍ଟୁ କରସୁଁ। ଯେନ୍ତାକି ଏଠାନେ 90ରେ କାଁ କର୍ମା? 5/18କେ ଇଣ୍ଟୁ କଲେ କେତେ ହେବା? 5/18କେ ଇଣ୍ଟୁ କଲେ କେତେ ହେବା? 18 ପଞ୍ଚେ 90। କେତେ ହେବା? 18 ପଞ୍ଚେ 90। ତ ଏଇଟା କାଣା ହେବା? 5 ଇଣ୍ଟୁ 5 କେତେ ହେବା? 25। 25 ମିଟର ପର ସେକେଣ୍ଡ ହେଲା। କେତେ ହେଲା? 25 ମିଟର ପର ସେକେଣ୍ଡ ହେଲା, ଯେନ୍ଟାକି ଆମର ଆନ୍ସର୍ ହେବା, ଯେନ୍ଟାକି କେମିତି ଅଛେ? ଅପସନ୍ ବିରେ ଅଛେ। ଅପସନ୍ କେମିତି ଅଛେ? ଅପସନ୍ ବିରେ ଅଛେ। ତ ଅପସନ୍ ବି କାଣା ହେବା? ଆମର ଆନ୍ସର୍ ହେବା। ଯେନ୍ତାକି ଆମେ ଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚନ୍ ଦେଖିଦେମା। ତ ଆମର କ୍ୱେଶ୍ଚନ୍ ଅଛେ, କ୍ୱେଶ୍ଚନ୍ କାଣା ଅଛେ? 25 ମିଟର ବାଇ ସେକେଣ୍ଡର ବେଗ କିଲୋମିଟର ପର ଆୱାରରେ କେତେ ହେବ କହିଛେ। ତ ଆମକୁ କାଣା ଦେଇଛେ? ମିଟର ପର ସେକେଣ୍ଡ ଦେଇଛେ। ଆଉ କାଣା ମାଗିଛେ? କିଲୋମିଟର ପର ଆୱାର ମାଗିଛେ। ମାନେ ଆମକୁ କାଣା କରବାର ଅଛେ ନା ଛୋଟ ନୁ ବଡ଼ କରବାର ଅଛେ। କାଣା କରଛେ? ମିଟରଟା ଛୋଟ ହେ, କିଲୋମିଟରଟା ବଡ଼ ହେ, ତ ଛୋଟ ନୁ କାଁ କରବାର ଅଛେ? ବଡ଼ କରବାର ଅଛେ। ତ ଛୋଟ ନୁ ବଡ଼ କରବାର ହେଲେ ଆମେ କାଁ କରସୁଁ? ଆମେ ଛୋଟକେ ବଡ଼ କରବାର ଅଛେ ହେଲେ ଆମେ କାଁ କରସୁଁ? ବଡ଼ କରବାର ଅଛେ ହେଲେ ଆମେ କାଁ କରସୁଁ? ଇଣ୍ଟୁ 18/5 କରସୁଁ। ଯଦି ଛୋଟକେ ବଡ଼ କରବାର ଅଛେ ହେଲେ ଆମେ କାଁ କରସୁଁ? ଇଣ୍ଟୁ 18/5 କରସୁଁ। ଆଉ ଯଦି ବଡ଼କେ ଛୋଟ କରବାର ଅଛେ, ବଡ଼କେ ଛୋଟ କରବାର ଅଛେ ହେଲେ ଇଣ୍ଟୁ 5/18 କରସୁଁ। ଆଉ ଛୋଟକେ ବଡ଼ କରବାର ଅଛେ ହେଲେ ଆମେ କାଁ କରସୁଁ? 18/5 କରସୁଁ। ତ ଏଇ ଜାଗାରେ କାଁ କର୍ମା? 18/5 ଇଣ୍ଟୁ କର୍ମା। ଯେନ୍ତାକି 25କେ ଆମେ କାଁ କର୍ମା? ବଡ଼ କର୍ମା। ତ 18/5 କର୍ମା। କେତେ କର୍ମା? 18/5 କର୍ମା। ଇଟାକେ ସଲ୍ଭ କରିଦେଲେ ଆମର ଆନ୍ସର୍ ବାହାରି ଯିବା, ଯେନ୍ତାକି 5 ପଞ୍ଚେ 25 ଆଉ 18 ପଞ୍ଚେ 90। ତ କେତେ ହେବା? 90 କିଲୋମିଟର ପର ଆୱାର ହେବା, ଯେନ୍ଟାକି ଆମେ ଫାଷ୍ଟ ବାହାର କରିଥିଲା, ଯେନ୍ଟାକି 90 କିଲୋମିଟର ପର ଆୱାରକେ କାଁ କରିଥିଲା? ଆମେ ଛୋଟ କରିଥିଲା। ତ ଫ୍ରେଣ୍ଡ, ଆମେ ଇ ଦୁଇଟା କଣ୍ଡିସନର କ୍ୱେଶ୍ଚନ୍ ଦେଖିଥିଲା, ଯେନ୍ଟାକି କିଲୋମିଟର ପର ଆୱାର ଦେଇଥିବା ଆଉ ଆମକୁ ମିଟର ପର ସେକେଣ୍ଡ ଦେଇଥିବା ହେଲେ ଆମେ କେନ୍ତା କର୍ମା, ଆଉ ମିଟର ପର ସେକେଣ୍ଡ ଦେଇଥିବା ଆଉ କିଲୋମିଟର ପର ଆୱାର ମାଗିଥିବା ହେଲେ ଆମେ କେନ୍ତା କର୍ମା, ସେ ଜିନିଷଟା ଦେଖିଦେଲା। ଇ ଦୁଇଟା କଣ୍ଡିସନକେ ନେଇକରି ବହୁତ କ୍ୱେଶ୍ଚନ୍ ବନସି। ତ ଆମର ଇ ବେସିକ୍ କ୍ଲିୟର ଥିବା ହେଲେ ଆମେ ସବୁ ପ୍ରକାର କ୍ୱେଶ୍ଚନ୍କେ ଇଜିଲି କରିପାରମା। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗ୍ବା ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍ କେ ନି ଭୁଲବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.